ବଲାଙ୍ଗୀର ସହର ମଧ୍ୟରେ ଥିବା ମଦନଗୁଡ଼ିଆ ବଗିଚା ଛକଠାରେ ଏକ ବୋଲେରୋ ସହ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି ବଲାଙ୍ଗୀର ପୋଲିସ। ତେବେ ସୂଚନା ଅନୁସାରେ, ଗତ ବିଳମ୍ବିତ ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଏକ ବୋଲେରୋ ଗାଡ଼ିରେ କିଛି ଦୁର୍ବୃତ୍ତ ଗଞ୍ଜେଇ ନେଇ ଆଠଗାଁ ରାସ୍ତା ଦେଇ ବଲାଙ୍ଗୀର ଆସୁଥିଲେ। ବଲାଙ୍ଗୀର ପୋଲିସର ପିସିଆର୍ ଭ୍ୟାନ୍ ପେଟ୍ରୋଲିଂ ସମୟରେ ଏମାନଙ୍କ ପିଛା କରିଥିଲା ଓ ସହର ନିକଟସ୍ଥ ମଦନଗୁଡ଼ିଆ ଛକଠାରେ ପୋଲିସ ଗାଡ଼ି ଦେଖି ଦୁର୍ବୃତ୍ତମାନେ ଫେରାର ମାରିଥିଲେ, ଯାହାକୁ ନେଇ ପୋଲିସ ଗାଡ଼ି ଜବତ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇର ଓଜନ କରାଯାଇଥିଲା। ଏହା 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବା ସହ ଏହି ଗଞ୍ଜେଇ ବୌଦ୍ଧ ଓ କଣ୍ଟାମାଳ ଅଞ୍ଚଳରୁ ଆସୁଥିବା ବେଳେ ଏହାର ମୁଖ୍ୟ ଅଭିଯୁକ୍ତକୁ ଗିରଫ ପାଇଁ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ସଦର ଆଇଆଇସି ତୋଫାନ ବାଗ।
ସସ୍ପିସିୟସ୍ ଆମର ଲାଗଲା ଯେ ସେଥିରେ ଗଞ୍ଜେଇ ଅଛି। ଆଜି ସକାଳେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ମାଜିଷ୍ଟ୍ରେଟଙ୍କୁ ରିକ୍ୱେସନ୍ କରାହେଲା। ମାଜିଷ୍ଟ୍ରେଟ୍ ଆସିଲା ପରେ ତାପରେ ମାଜିଷ୍ଟ୍ରେଟ୍ ଆଉ ସାଥୀମାନଙ୍କ ପ୍ରେଜେନ୍ସରେ, ତାଙ୍କର ଉପସ୍ଥିତିରେ ତାକୁ ତଲାସି ନେବାରେ ସେଥିରେ ଗଞ୍ଜେଇ ବାହାରିଛି ଏବଂ ସେଟା ପ୍ରାୟ 2 କ୍ୱିଣ୍ଟାଲ ଅଛି ଯେଉଁ ଓଜନ କଲା ଇଏରେ, ଆଉ ତାର ଯେଉଁ ଭ୍ୟାଲ୍ୟୁ ପାଖାପାଖି 10 ଲକ୍ଷ ଟଙ୍କା ହେବ। ଆଉ ଏଥିରେ ତଦନ୍ତ ସମୟରେ ଯେଉଁ ମୁଦାଲାମାନେ ଥିଲେ ତାଙ୍କୁ ଧରିବା ପାଇଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।